ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତ 3 ନମ୍ବର ୱାର୍ଡର ଭୋଟର ତାଲିକା ଅଦଳବଦଳ ଘଟଣାରେ ଭୋଟ ବର୍ଜନ ପାଇଁ ବିଡ଼ିଓଙ୍କୁ ଦେଲେ ଦାବିପତ୍ର। ସିନାପାଲି ସଦର ପଞ୍ଚାୟତର ଭୋଟର ପ୍ରତି ନିର୍ବାଚନରେ ଭୋଟ ଦେଉଥିଲେ, ହେଲେ ପଞ୍ଚାୟତ ନିର୍ବାଚନରେ ଭୋଟର ତାଲିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାମଖିଆଲି କାର୍ଯ୍ୟକଳାପ ଯୋଗୁଁ ଅନ୍ୟ ୱାର୍ଡକୁ ଚାଲିଯାଇଥିବାରୁ ସିନାପାଲି ସଦର ପଞ୍ଚାୟତ 3 ନମ୍ବର ୱାର୍ଡବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସଦର ପଞ୍ଚାୟତ 3 ନମ୍ବର ୱାର୍ଡର ଭୋଟର ତାଲିକା ଅଦଳ ବଦଳ ଘଟଣାରେ ଭୋଟ ବର୍ଜନ ପାଇଁ ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ସିନାପାଲି ସଦର ପଞ୍ଚାୟତର ଭୋଟର। ତେବେ ପ୍ରତି ନିର୍ବାଚନରେ ଭୋଟ ଦେଇଥିଲେ, ହେଲେ ପଞ୍ଚାୟତ ନିର୍ବାଚନରେ ଭୋଟର ତାଲିକା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଖାମଖିଆଲି କାର୍ଯ୍ୟକଳାପ ଯୋଗୁଁ ଅନ୍ୟ ୱାର୍ଡକୁ ଚାଲିଯିବାରୁ ସିନାପାଲି ସଦର ପଞ୍ଚାୟତର 3 ନମ୍ବର ୱାର୍ଡବାସୀ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
କୁହନ୍ତୁ।
ମୋ ନାଁ ନନ୍ଦଧର ମେହେର। ମୁଁ ସିନାପାଲି ପଞ୍ଚାୟତର 3 ନମ୍ବର ୱାର୍ଡ଼ର ଗୋଟେ ଭୋଟର। ଆଉ ଆଜି ମୁଇଁ ଯେତେବେଳେ ନମିନେସନ୍ ଭରବାକେ ୱାର୍ଡ଼ ମେମ୍ବର ଗଲି, ତ ସେନ ମୁଇଁ ଜାଣିଲି ଯେ ମୋରଟା 3 ନମ୍ବର ୱାର୍ଡ଼ ବଦଲନେ 6 ନମ୍ବର ୱାର୍ଡ଼ ହେଇଛି। ଯେହେତୁ ମୁଇଁ ଗତ ଦୁଇଟା ଇଲେକ୍ସନରେ, 2016, 2021 ଇଲେକ୍ସନ୍ ଦୁଇଟାରେ ମୁଇଁ 3 ନମ୍ବର ୱାର୍ଡ଼ରୁ ଭୋଟ ଦେଇ ଆସିଛେ। ଆଉ ସେ ଭିତରେ ମୋର ମା ବାପା ବି, ସେମାନେ ବି ଭୋଟ ଦଉଛନ୍। ବାକି ଆଜି ଯେତେବେଳେ ମୁଇଁ ଲିଷ୍ଟରେ ଦେଖିଲି ଯେ ମୋର ମା ବାପା ଅଛନ୍ 3 ନମ୍ବର ୱାର୍ଡ଼ରେ, ଆମର ଦୁଇ ଭାଇ ଅଛୁ 6 ନମ୍ବର ୱାର୍ଡ଼ରେ। ତାପରେ ଆମର ପଡ଼ୋଶୀ ଯେନ୍ମାନେ ଅଛନ୍, ଆମର ପଡ଼ୋଶୀର ସେମାନେ କିଏ ହେଇଛନ୍ 6 ନମ୍ବର ୱାର୍ଡ଼, କିଏ ହେଇଛନ୍ 5 ନମ୍ବର ୱାର୍ଡ଼। ଗୋଟେ ଫ୍ୟାମିଲିର ଚାରି ଜଣ ଅଛନ୍ ବୋଲେ ଦୁଇ ଜଣ ଗୋଟେ ୱାର୍ଡ଼ ଆଉ ଦୁଇ ଜଣ ଆଉ ଗୋଟେ ୱାର୍ଡ଼ ହେଇଛେ। କାଲି ଯେତେବେଳେ ଇ କଥାକେ ନେଇକରି ଆମେ ଜିପିଓ ଆଜ୍ଞା ଆଉ ଇଓ ଆଜ୍ଞା ସାଙ୍ଗେ କଥା ହେନୁ, ସେ ଜିପିଓ ଆଜ୍ଞା କହିଲେ ଯେ ଇଓ ଆଜ୍ଞା ସବୁ ଜାଣିବେ। ସେ କିଛି ଡିଟେଲ କହି ନାଇଁ ପାରିଲେ। ଯେତେବେଳେ ଆମେ ଇଓ ଆଜ୍ଞାକୁ ଫୋନ୍ କନୁ, ସେ କହିଲେ, ନାଇଁ, ତମେ 6 ନମ୍ବର ୱାର୍ଡ଼ ଉଠ। ତ ମୁଇଁ ଏବେ ଆପଣ ଯେ କହନ୍ ଯେ ମୁଇଁ ଯଦି 3 ନମ୍ବର ୱାର୍ଡ଼ ଗୋଟେ କ୍ୟାଣ୍ଡିଡେଟ୍, ସେ ଯଦି ମୁଇଁ 6 ନମ୍ବର ୱାର୍ଡ଼ରେ ଉଠବି, ତ ସେମାନେ 6 ନମ୍ବର ୱାର୍ଡ଼ରୁ ମୋତେ ଭୋଟ ମିଳିପାରବା କି? ସେ କୋଶ୍ଚିନ୍ ଯେତେବେଳେ ମୁଇଁ ଜିପିଓ ଆଜ୍ଞା, ଇଓ ଆଜ୍ଞା କହିଲି ସେ କୋଶ୍ଚିନ୍, ସେ କହୁଛନ୍ ତମେ ସରପଞ୍ଚରେ ଉଠିଦିଅ। ମାନେ ସେ ଏବେ ତକ୍ ବି ସେ ଏଇ ଜିନିଷକେ ମଜାକରେ ନଉଛନ୍। ଆଉ ଆମର 3 ନମ୍ବର ୱାର୍ଡ଼ର ପ୍ରାୟ 250ରୁ 300 ଭୋଟ ଯେନ୍।
ଏବେ କେନ୍ତା କରବ? ଏବେ କେନ୍ତା କରବ?
ଆମେ କିଛି ନାଇଁ, ଆମେ ଚାହୁଁଛୁ ଆଇଦର ଏଇ ଜିନିଷ ସବୁ କରେକ୍ସନ୍ ହେଇଯାଉ 4-5 ଦିନ ଭିତରେ, ୟା ଫିର୍ ଆମେ ନୂଆ ୱାର୍ଡ଼ ଗୋଟେ ଗଠନ ଚାହୁଁଛୁ। ଆଉ ଯଦି ଏତ୍କି ନେଇ ହେଇପାରବା, ଗୋଟେ ସପ୍ତାହ 2 ସପ୍ତାହ ଭିତରେ ଯଦି କିଛି ସଲ୍ୟୁସନ୍ ନାଇଁ ହେଲା, ଆଗାମୀ ଦିନରେ ଇ ପଞ୍ଚାୟତ ଇଲେକ୍ସନରେ ଆମେ ଭୋଟ ବର୍ଜନ କରମୁ। ତାପରେ ଆମେ ସିନାପାଲିରେ ଭୋଟ କରେଇ ନେଇ ଦଉ, ପଞ୍ଚାୟତ ଇଲେକ୍ସନ ପୁରା ବନ୍ଦ କରିଦେବୁ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, AKN news.